କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଉଦୟ ଭୋଇ। ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ସଦର ଥାନା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣି ବେଳେ ବୁଧବାର ବଡ଼ ଅଘଟଣ ଘଟିଥିଲା। ବାଣ ବିସ୍ଫୋରଣରେ ପ୍ରାୟ 34 ଜଣ ଗୁରୁତର ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ 34 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।
ତାଙ୍କର 90% ବର୍ନ ଥିଲା, ତା ଛାଡ଼ିକି ତାଙ୍କର ଫେସିଆଲ୍ ବର୍ନ ଥିଲା। ବିଗିନିଂରୁ ତାଙ୍କର କଣ୍ଡିସନ୍ କ୍ରିଟିକାଲ୍ ଥିଲା। ବର୍ତ୍ତମାନ ତାଙ୍କର କାଲି ଡେଥ୍ ହେଇଛି। ତା ଛଡ଼ା ବର୍ତ୍ତମାନ ଆହୁରି 2 ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ବି ଅବସ୍ଥା ଭଲ ନାହିଁ। କିନ୍ତୁ ଆମର ପ୍ଲାଷ୍ଟିକ୍ ସର୍ଜରୀର ଯେ ପ୍ରଫେସର ଅଛନ୍ତି ଆପଣଙ୍କର ଅରୁଣ ଚୌଧୁରୀ, ଆଉ ବର୍ତ୍ତମାନ ପ୍ଲାଷ୍ଟିକ୍ ସର୍ଜରୀର ବିଭୂତି ନାୟକ, ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଏଇ ଯେଉଁ ପେସେଣ୍ଟ 2 ଜଣ ଭେଣ୍ଟିଲେଟରରେ ଅଛନ୍ତି, କେମିତି ତାଙ୍କୁ ମଧ୍ୟ ରିକଭର କରିବା ପାଇଁ। କିନ୍ତୁ ଯେହେତୁ କି 80% ବର୍ନ ଜଣଙ୍କର, 60% ବର୍ନ ଆଉ ଜଣଙ୍କର, କିନ୍ତୁ ସେମାନଙ୍କର ଫେସିଆଲ୍ ବର୍ନ ଅଛି, ସେମାନେ ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କର କଣ୍ଡିସନ୍ କ୍ରିଟିକାଲ୍।
ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ଥିବାରୁ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଗୁରୁତରମାନଙ୍କୁ ଚିକିତ୍ସା କରିବା ପାଇଁ ଏସ୍ସିବିରେ ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତରଙ୍କୁ ନେଇ 10 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
କହିବେ ଆଜ୍ଞା, ସେ ଯିଏ ଯାହା ପାଇଁ ଆମେ ଆସିଛୁ, ସିଏ ଆମ ଗାଁ ହିସାବରେ ଦାଦା ହେବେ ପାଖାପାଖି। ତ ସିଏ ବାଣ ମାରିବା ପାଇଁ ଯାଇଥିଲେ। ତାଙ୍କୁ ଜଣେ ଡାକିଥିଲେ। ସେ ବାଣ ତାଙ୍କର ଇଏ ନୁହଁ, କିନ୍ତୁ ଡାକିଥିଲେ ବାଣ ଲଗାଇବା ପାଇଁ ଯାତ୍ରା ଇଏରେ। ତ ସେ ଯାଇଥିଲେ। ତାପରେ ସେଠି ଯେଉଁ ବ୍ଲାଷ୍ଟ ହେଲା, ହଁ, ସେ 96ରୁ 97% ବର୍ଣ୍ଣିଂ ହେଇଯାଇଛନ୍ତି। ତ ତାଙ୍କୁ ତୁରନ୍ତ ଏସ୍ସିବି ନେଇଯାଇଥିଲା। ସେ ଆଇସିୟୁରେ ଥିଲେ। ଆଇସିୟୁରେ ଥିଲା ପରେ କାଲି ରାତି 10ଟାରେ ସିଏ ଏକ୍ସପାୟାର୍ଡ଼ କରିଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।